ବାଲି ଖାଦାନରେ ଚାଲିଛି ବେଆଇନ ଭାବେ ବାଲି ଉତ୍ତୋଳନ। ରାତ୍ରି ସମୟରେ ମାଇନିଂ କରିବାର ନିର୍ଦ୍ଦେଶ ନଥିଲେ ମଧ୍ୟ ରାତିରେ ମାଇନିଂ କରାଯାଉଥିଲା। ଏଭଳି ବେଆଇନ ଭାବେ ବାଲି ଉତ୍ତୋଳନ କରିବା ସହିତ ପଶ୍ଚିମବଙ୍ଗକୁ ହେଉଥିଲା ଚୋରା ଚାଲାଣ। ଆଉ ଯାହାକୁ ନେଇ ଗ୍ରାମବାସୀ ପ୍ରତିବାଦ କରିଲେ ମିଳୁଥିଲା କେବଳ ଧମକ, ତାହା ପୁଣି ଜୀବନରୁ ମାରିଦେବାକୁ। ଜିଲ୍ଲା ପ୍ରଶାସନ ପାଖରେ ଏଭଳି ଘଟଣାକୁ ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ବେଆଇନ ଭାବେ କାମ ଚାଲୁ ରହିଥିଲା। ଅନ୍ୟପଟେ ଏଭଳି ବେଆଇନ କାମ ଚାଲୁଥିବା ସମୟରେ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇ ଜେସିବି ମେସିନ୍, ଡମ୍ଫର ସହିତ ବାଲି ବୋଝାଇ ଟ୍ରାକ୍ଟରକୁ ଜବତ କରାଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱରର ବସ୍ତା ତହସିଲ ଅନ୍ତର୍ଗତ ରାଜଘାଟ ସ୍ଥିତ ବେଣାପୁରଠାରେ। ଦୁଇଟି ବାଲି ଖାନ ଉପରେ ରାଜସ୍ୱ ବିଭାଗ ଚଢ଼ାଉ କରିଛି। ଏଠାରେ ଏହି ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ଅଭିଯୋଗରେ ଚାରୋଟି ଜେସିବି ମେସିନ୍, 17ଟି ଡମ୍ଫର ସହିତ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିପାରିଛି ରାଜସ୍ୱ ବିଭାଗ।
ସିଏ ଦିଆହେଇଛି ମାନେ କ'ଣ, ଯେଉଁ ଏରିଆ ଦିଆହେଇଛି ସେ ଏରିଆ ତାଡ଼ିବେ, ଚାଲନ୍ତି ଏରିଆ ତାଡ଼ୁଛନ୍ତି, ପୁଣି ତଡ଼ା ପାଖରୁ ତାଡ଼ୁଛନ୍ତି। ତଡ଼ା ପାଖରୁ ତ କିଛି ଦୂରତା ଛାଡ଼ିକି ତାଡ଼ିବା କଥା। ପୁଣି ସେ ମେସିନ୍ ନିୟମ ନାହିଁ, ପୁଣି ମେସିନ୍ର ତାଡ଼ୁଛନ୍ତି। ଟ୍ରାକ୍ଟର ହେଉଛି ଏଟା, ସିଏ ମାନେ ତାଡ଼ିବା ପାଇଁ ଲେବର ବେଲଚା ମାରିକି ବାଲି ଉଠିବା କଥା। ଏଠି କ'ଣ ମେସିନ୍ ଲଗେଇବା ପାଇଁ ଅଛି? ପାଣି ଭିତରେ ଏଭଳିଆ ତାଡ଼ୁଛନ୍ତି। ତ ଆମେ ପ୍ରତିବାଦ କଲା ବେଳକୁ ଆମକୁ ଧମକ ଦେଉଛନ୍ତି ମର୍ଡ଼ର କରିଦେବା ପାଇଁ।
ତେବେ ସୂଚନା ଅନୁସାରେ ବସ୍ତା ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀ ପଟାରେ ଅନେକ ଗୁଡ଼ିଏ ବାଲି ଖାଦାନ ରହିଛି। ତେବେ ଏହି ବାଲି ଖାଦାନ ଗୁଡ଼ିକରେ ଦିନରାତି ବେଆଇନ ଭାବରେ ମେସିନ୍ ସାହାଯ୍ୟରେ ଚାଲିଛି ବାଲି ଉତ୍ତୋଳନ। ତେବେ ଏହି ଉତ୍ତୋଳନ ପରେ ଡମ୍ଫର ସାହାଯ୍ୟରେ ପଶ୍ଚିମବଙ୍ଗକୁ ବାଲି ଚାଲାଣ କରାଯାଉଛି। ରାତିରେ ମାଇନିଂ କରିବା ନିର୍ଦ୍ଦେଶ ନଥିଲା ବେଳେ ରାତିରେ ମଧ୍ୟ ମାଇନିଂ କରୁଥିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇଆସୁଥିଲା। ତେବେ ଏଠାରେ ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେମୁଣା ଓ ସଦର ଅତିରିକ୍ତ ତହସିଲଦାର, ବସ୍ତା ତହସିଲଦାର ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମିଳିତ ଭାବରେ ରାଜଘାଟ ସ୍ଥିତ ବେଣାପୁରା ବାଲି ଖାଦାନ ଉପରେ ଚଢ଼ାଉ କରାଯାଇଛି। ତେବେ ଏହି ଚଢ଼ାଉ ସମୟରେ ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭରମାନେ ଫେରାର ହୋଇଯାଇଥିଲେ। ଏହା ସହିତ ବାଲି ସୌରାତ ମଧ୍ୟରେ ବାଲେଶ୍ୱର ଆରଟିଓ, ବସ୍ତା ତହସିଲଦାର ତଦନ୍ତ କରୁଛନ୍ତି।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ରେମୁଣାର ଏଡ଼ିସନାଲ୍ ତହସିଲଦାର ଏବଂ ସଦର ବାଲେଶ୍ୱର ଏଡ଼ିସନାଲ୍ ତହସିଲଦାର କାଲି ରାତିରେ ଆସି ଚାରିଟି ଜେସିବି ଏବଂ 17ଟି ହାୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିଛନ୍ତି। ଆଉ ତାଙ୍କୁ ଆମେ ପୁଲିସକୁ, ମାନେ ଆରଟିଓଙ୍କୁ ଜଣେଇଛୁ। ଆରଟିଓଙ୍କର ସହାୟତାରେ ଆମେ ଏକୁ ପୋଲିସ ବା ଥାନା ପର୍ଯ୍ୟନ୍ତ ନେଇଯିବାର ବ୍ୟବସ୍ଥା କରୁଛୁ।
ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।